ଉଜ୍ଜ୍ୱଳା ଯୋଜନା ଶୁଭାରମ୍ଭକୁ ନେଇ ସମ୍ବଲପୁର ରାଜନୀତି ସରଗରମ। ଆସନ୍ତାକାଲି ସହରର ପିଏଚ୍ଡି ପଡ଼ିଆରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଅବିଭକ୍ତ ସମ୍ବଲପୁର ସମେତ 6ଟି ଜିଲ୍ଲାର 900 ହିତାଧିକାରୀଙ୍କୁ ମିଳିବ ଗ୍ୟାସ୍ ସଂଯୋଗ। ସ୍ଥାନୀୟ ସାଂସଦ, ବରଗଡ଼ ସାଂସଦଙ୍କ ସମେତ ରାଜ୍ୟ ବିଜେପି ସଭାପତି ଓ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ସମ୍ବଲପୁର ବିଧାୟିକାଙ୍କୁ ନିମନ୍ତ୍ରଣ ମିଳିନଥିବା ଯୋଗୁଁ ଜୋର ଧରିଛି ରାଜନୀତି। ବିଜେପି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଏଇଟା ହେଉଛି ଗୋଟେ ସୌଜନ୍ୟତାର କଥା। ତାଙ୍କର ସେତିକି ସୌଜନ୍ୟତା ନାହିଁ, ସେ ପ୍ରୋଟୋକଲ ବୋଧେ ଜାଣିନାହାନ୍ତି, ସେଥିପାଇଁ ଦେଉନାହାନ୍ତି। ଆମର କିଛି କହିବାର ନାହିଁ ଏଥିରେ। ଆମର ଯେତିକି ସରକାରୀ କାର୍ଯ୍ୟକ୍ରମ ହେଇଛି, ସବୁ ସରକାରୀ କାର୍ଯ୍ୟକ୍ରମରେ, ଯଦିଓ ଏଇଟା ବିଜେଡି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, ଆମର ସବୁ ଏମଏଲଏ ମାନଙ୍କୁ ସେମାନେ ଜଏନ୍ କରନ୍ତୁ କି ନ କରନ୍ତୁ, ସମସ୍ତଙ୍କୁ ଇନଭିଟେସନ ଯାଏ। ଆଉ ସେମାନେ ଯଦି ନ ଦେଉଛନ୍ତି, ଆମର କିଛି କହିବାର ନାହିଁ ସେଥିରେ।
ଏଇଟା ପ୍ରୋଗ୍ରାମ ହେଉଛି ସରକାରୀ କାର୍ଯ୍ୟକ୍ରମ। ଯେହେତୁ ଆମର ଦଳର ମନ୍ତ୍ରୀ ଦୁଇ ଦୁଇଟା କେନ୍ଦ୍ର ମନ୍ତ୍ରୀ ଆଉଛନ୍, ଆମେ ଦଳ ହିସାବରୁ ତାଙ୍କ ସ୍ୱାଗତ କରିବା, ଆମ ଲୋକ ଆସିକରି ଭେଟିବାର ଆମର ମୌଳିକ ଦାୟିତ୍ୱ ବି ଅଛି। और କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛା ଅଛି କି ଆମର ତାଙ୍କ ନେତାକୁ ଭେଟିବେ। ସରକାରୀ କାର୍ଯ୍ୟକ୍ରମରେ କିଏ କାହାକେ ଡାକିବ ନ ଡାକିବ, ସେ ଆମର ପରଭ୍ୟୁ ଭିତରେ ଆସେନି।